ଚେକ୍ ଦେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଗାଁରେ ପାଦଥାପି ନାହିଁ ମାରାତ୍ମକ ଭାଇରସ୍। କରୋନା ମୁକ୍ତ ଖଏଟ ଗାଁ। ସଚେତନତା ଓ ସତର୍କତା ପାଇଁ ସଫଳତା। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଖଏଟ ଗାଁ। 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ମାରାତ୍ମକ କରୋନା ଭାଇରସ୍ ଏଯାଏଁ ପାଦଥାପି ନାହିଁ। ସତର୍କତା ଓ ସଚେତନତା ପାଇଁ ସୁରକ୍ଷିତ ଅଛନ୍ତି ଏଠାକାର ଲୋକ। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସବୁଠି କାୟା ବିସ୍ତାର କରିଥିବା ବେଳେ ଗାଁର ଯୁବପିଢ଼ି, ଆଶା ଦିଦି ଓ ଅଙ୍ଗନୱାଡି କର୍ମୀଙ୍କ ସଚେତନତା ପାଇଁ ଭୂତାଣୁ ଗାଁଠାରୁ ବହୁ ଦୂରରେ ରହିଛି।
ଏଇ ଜୟଦେବା କ୍ଲବ ପିଲା ଯେଉଁ ପିଲାମାନେ ସଂଘ ଅଛନ୍ତି, ସେମାନେ ସଦାବେଳେ ଆମକୁ ସଚେତନ କରାଉଛନ୍ତି ବା ଆମର ବି ଅଙ୍ଗନବାଡ଼ି ଦିଦି ଯେଉଁ ଅଛନ୍ତି, ମାସ୍କ ଦେଉଛନ୍ତି, ସାନିଟାଇଜର୍ ଦେଉଛନ୍ତି ଆଉ ସରଫ ସାବୁନ ହାତରେ ଆମେ ଧୋଉଛୁ।
ଆମର୍ ଗାଁଟା କରୋନା ମୁକ୍ତ ହୋଇଛେ ଆରେ ଯୁବକ ସଂଘ ଆଉ ଗାଁର ଏକତା ଲାଗି। ଆଉ ଆମେ ସବୁବେଲେ ଗାଁ ଘର ଘର ବୁଲି ତାହାକୁ ବୁଝଉଛୁ ଆଉ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ ଦୁଇଥର ସ୍ୱାବ୍ ପରୀକ୍ଷା ହୋଇଛି, ମାତ୍ର ପ୍ରତ୍ୟେକ ଥର ରିପୋର୍ଟ ନେଗେଟିଭ୍ ଆସିଛି। କରୋନା କଟକଣା ମାନି ଏଠାକାର ଲୋକେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖୁଥିବାରୁ ଗାଁ କରୋନା ମୁକ୍ତ ହୋଇଛି। ଅପରପଟେ ସଚେତନତା ଓ ସତର୍କତା ପାଇଁ ଗ୍ରାମବାସୀଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବିଡିଓ।
ଲୋକ ବାହାର ଲୋକଙ୍କ ସହିତ ଟଚ୍ରେ ନ ଆସିବା ଯୋଗୁଁ କରୋନା ହେଇନି। ଦ୍ୱିତୀୟ ଜିନିଷ ହେଲା, ସେଠି ଲୋକ ସଚେତନ ମଧ୍ୟ ଅଛନ୍ତି। ଆମର ଆଶା, ଅଙ୍ଗନବାଡ଼ି, ICDS ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଇଛି, ଯାହାଫଳରେ କରୋନା ସଂକ୍ରମଣ ହେଇନି।
ଏଠିକାର ଯୁବକ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ସଚେତନ କରିଛନ୍ତି ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ସାନିଟାଇଜ୍ କରିବା ସହିତ ମାସ୍କ ବଣ୍ଟନ କରୁଛନ୍ତି, ଯାହାଫଳରେ ଆଜି କରୋନା ମୁକ୍ତ ଗ୍ରାମରେ ପରିଣତ ହେଇଛି। ଖଏଟ ଗ୍ରାମରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।